କରୋନା କହର ବେଳେ ଦୁଇଟି ଭଲ ଖବର। ଓଡ଼ିଶାରେ ରେମଡେସିଭିର ଓ ଫାଭିପିରାଭିର ମେଡିସିନକୁ ସର୍ତ୍ତ ସହ ବଜାର ବିକ୍ରି ଅନୁମତି। ଏପଟେ ଭାରତୀୟ ଟିକା କୋଭାକ୍ସିନ୍ର ସଫଳ ଆନିମଲ ଟ୍ରାଏଲ। ମାଙ୍କଡ଼ ଶରୀରରେ ଟିକା ପ୍ରୟୋଗରୁ ମିଳୁଛି ସୁଫଳ। ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦେଶରେ ବି ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ 97,570 ପଜିଟିଭ। ଯେପର୍ଯ୍ୟନ୍ତ ଔଷଧ ଆସିନି ସେପର୍ଯ୍ୟନ୍ତ ଢିଲା ନ ହେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସତର୍କବାଣୀ। କୋଭିଡ କାଳରେ କାହିଁକି ରାଜ୍ୟରେ ଲାଗୁ ହେଉନି ଆୟୁଷ୍ମାନ ଭାରତ? ସୁପ୍ରିମକୋର୍ଟଙ୍କ ଜବାବ ତଲବ ପରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଦୋହରାଇଲେ ଧର୍ମେନ୍ଦ୍ର। କଂଗ୍ରେସ ବି କଲା ଦାବି। କେନ୍ଦ୍ର କୋର୍ଟକୁ ସର୍ତ୍ତର ବଲ୍ ଗଡ଼େଇ ରାଜ୍ୟ ସରକାର ଚୁପ୍। କାଲି ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ସାରା ଦେଶରେ ପରୀକ୍ଷା ଦେବେ 16 ଲକ୍ଷରୁ ଅଧିକ ପିଲା। ଓଡ଼ିଶାର 7 ସହରରେ 83ଟି କେନ୍ଦ୍ର। ସବୁଠି କଡ଼ାକଡ଼ି କୋଭିଡ ସତର୍କତା। 37,000ରୁ ଅଧିକ ପରୀକ୍ଷାର୍ଥୀଙ୍କ ପାଇଁ ହୋଇଛି ପରିବହନ ଓ ରହଣି ସୁବିଧା। ମହୁ ଖାଉଥିଲେ ସାବଧାନ। କଟକ ରାଣୀହାଟ କେନାଲ ରୋଡ ଅଞ୍ଚଳରୁ ନକଲି କାରଖାନା ଠାବ। ଚିନି ଗୁଡ଼ ସହ ରାସାୟନିକ ପଦାର୍ଥ ମିଶାଇ ଚାଲିଥିଲା ପ୍ରସ୍ତୁତି। ବିପୁଳ ପରିମାଣର ନକଲି ପୂଜା ସାମଗ୍ରୀ ବି ଜବତ, ଜଣେ ଗିରଫ। କାଲିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ସମେତ 7 ଜିଲ୍ଲାକୁ ୱାର୍ଣ୍ଣିଂ। ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ଲଘୁଚାପ ସମ୍ଭାବନା। 17 ଯାଏଁ ଲାଗି ରହିବ ବର୍ଷା ପାଗ। ଏଆଇସିସି ପୁନର୍ବିନ୍ୟାସ ପରେ ବଦଳିପାରେ ରାଜ୍ୟ କଂଗ୍ରେସର ସାଂଗଠନିକ ରୂପ। ଜିତେନ୍ଦ୍ର ସିଂଙ୍କ ସ୍ଥାନରେ ଚେଲା କୁମାର ଓଡ଼ିଶା ପ୍ରଭାରୀ ହେବା ପରେ ଜୋର ଧରିଲା ଚର୍ଚ୍ଚା। ବରିଷ୍ଠ ନେତା ବି ଦେଲେ ଇସାରା। ଏବଂ ଜୀବନ ରଙ୍ଗମଞ୍ଚରୁ ଅବେଳାରେ ବାହୁଡ଼ିଗଲେ ଚର୍ଚ୍ଚିତ ଯାତ୍ରା ଭିଲେନ୍ ଭିକୁ ସେଠ। 55 ବର୍ଷ ବୟସରେ ପରଲୋକ। ସ୍ତବ୍ଧ ଜଲିଉଡ୍ ଜଗତ ଓ ଯାତ୍ରାପ୍ରେମୀ। ଅପାସୋରା ରହିବ ଶାଗୁଣା ବସିଛି ଡେଣା ମେଲାଇର ସଂଗ୍ରାମ।